ସୁରକ୍ଷା ହେଲା ସୁଶାସନର ଅଂଶ। ଛଅଟି ଇ ପାଳନ କରି ଦୁର୍ଘଟଣାରୁ ବଞ୍ଚିବାକୁ ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ସଡ଼କ ସୁରକ୍ଷା ଯୋଜନା ସମ୍ମାନ। କଳିଙ୍ଗା ଘାଟିରେ ଚାଳକଙ୍କୁ ସତର୍କ କରିବ ଘଣ୍ଟି। ଜୟଦେବ ବିହାର ନନ୍ଦନକାନନ ରାସ୍ତା ପାଇଁ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡର। କଟକ ଭୁବନେଶ୍ୱର ଟ୍ରାଫିକ୍ ଉନ୍ନତି ପାଇଁ ଆଧୁନିକ ଟ୍ରାଫିକ୍ ପରିଚାଳନା। ଓଡ଼ିଶାରେ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ସଡ଼କ ଦୁର୍ଘଟଣା ଓ ଦୁର୍ଘଟଣା ଜନିତ ମୃତ୍ୟୁ ବୃଦ୍ଧି ପାଇବାରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ସୋମବାର ଲୋକସେବା ଭବନର କନଭେନସନ ସେଣ୍ଟରରେ ଆୟୋଜିତ ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସେ ସମସ୍ତଙ୍କୁ ସଡ଼କ ସୁରକ୍ଷା ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ଆହ୍ୱାନ ଦେଇଥିଲେ। ସଡ଼କ ସୁରକ୍ଷାକୁ ସୁଶାସନର ଏକ ଅବିଚ୍ଛେଦ୍ୟ ଅଂଶ ଭାବେ ଘୋଷଣା କରି ସେ କହିଛନ୍ତି ଯେ ଏହାଦ୍ୱାରା ସରକାରୀ ଅଧିକାରୀମାନେ ଅଧିକ ସତର୍କ ହେବେ ଏବଂ ଦାୟିତ୍ୱଶୀଳ ହୋଇଉଠିବେ। ରାଜ୍ୟ ସରକାର ସଡ଼କ ସୁରକ୍ଷା ପାଇଁ ପ୍ରଥମେ ଚାରୋଟି ଇ ଉପରେ ଗୁରୁତ୍ୱ ଦେଇଛନ୍ତି। ଏହି ଚାରୋଟି ହେଲା ଏଜୁକେସନ ବା ଶିକ୍ଷା, ଏନଫୋର୍ସମେଣ୍ଟ ବା ନିୟମର କଡ଼ାକଡ଼ି ପାଳନ, ଇଞ୍ଜିନିୟରିଂ ବା ଯୋଗାଯୋଗ ଭିତ୍ତିଭୂମିରେ ଉନ୍ନତି ଏବଂ ଯାନବାହନରେ ଆଧୁନିକ ଇଞ୍ଜିନିୟରିଂ ବିଦ୍ୟା ପ୍ରୟୋଗ କରି ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ଏମର୍ଜେନ୍ସି ବା ଜରୁରୀ ସମୟରେ ତୁରନ୍ତ ଚିକିତ୍ସା ସହାୟତା ପ୍ରଦାନ। ମୁଖ୍ୟମନ୍ତ୍ରୀ ଏହି ଚାରୋଟି ଇ ସହିତ ଆହୁରି ଦୁଇଟି ଇ ମଧ୍ୟ ଯୋଡ଼ିଛନ୍ତି, ଏନଭାରମେଣ୍ଟ ବା ପରିବେଶ ଏବଂ ଇଭାଲ୍ୟୁସନ ବା ମୂଲ୍ୟାୟନ। ସମସ୍ତେ ଯାନବାହନର ପ୍ରଦୂଷଣ ନିୟମକୁ ଠିକ୍ ଭାବେ ପାଳନ କରିବା ସହ ସଡ଼କ ସୁରକ୍ଷା ନିୟମଗୁଡ଼ିକର ଫଳାଫଳକୁ ଯଥୋଚିତ ମୂଲ୍ୟାୟନ କରିବାକୁ ସେ ଆହ୍ୱାନ ଦେଇଛନ୍ତି।
ବନ୍ଧୁଗଣ, ଈଶ୍ୱରଙ୍କର ପ୍ରଦତ୍ତ ଜୀବନ ହେଉଛି ଅନେକ ମୂଲ୍ୟବାନ। ଏହି ଜୀବନ ଦୀପକୁ ଅକାଳରେ ବିନା କାରଣରେ ନିର୍ବାପିତ ହେବାକୁ ଆମେ ଦେବା ଆଦୌ ଇଏ ସ୍ମରଣୀୟ ନୁହଁ। ଯଦି ଆମେ ଏହାକୁ ଆଉ ଟିକିଏ ଯଦି ସଚେତନ କରାଇବାରେ, ଆଇନ କାନୁନକୁ କାର୍ଯ୍ୟକାରୀ କରାଇବାରେ ଯଦି ଅଧିକ ସକ୍ରିୟ ଭାବରେ ଆମେ ସହଯୋଗ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆକ୍ସିଡେଣ୍ଟ କମିବ। ଏହି କ୍ରମବର୍ଦ୍ଧିଷ୍ଣୁ ରାକ୍ଷସକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ଚାରିଗୋଟି ଇ ନୀତିକୁ ଆପଣେଇବାକୁ ପଡ଼ିବ। ଆଉ ଏ ଯେଉଁ ଇ ନୀତି, ଏଥିରେ ହେଉଛି ପ୍ରଥମ ହେଉଛି ଏଜୁକେସନ୍, ଅର୍ଥାତ୍ ସମସ୍ତ ରାସ୍ତା ବ୍ୟବହାରକାରୀ, ଗାଡ଼ି ଚାଳକ, ସାଇକେଲ ଯାତ୍ରୀ ଏବଂ ପଥଚାରୀଙ୍କୁ ରାସ୍ତା ବ୍ୟବହାର ଉପରେ ସଠିକ୍ ଭାବରେ ସେମାନଙ୍କୁ ଆମେ ସୂଚନା ପ୍ରଦାନ କରିବା ଦରକାର ଏବଂ ବ୍ୟାପକ ଭାବରେ ସେମାନଙ୍କୁ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ସଚେତନ କରିବାର ମଧ୍ୟ ବଡ଼ ଆହ୍ୱାନ ଆମ ପାଖରେ ଅଛି ଆଉ ତାକୁ ଆମକୁ କାର୍ଯ୍ୟକାରୀ କରିବା ପାଇଁ ପଡ଼ିବ। ଦ୍ୱିତୀୟରେ ହେଉଛି ଏନଫୋର୍ସମେଣ୍ଟ, ଅର୍ଥାତ୍ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଏବଂ କଡ଼ା ଆଇନ ପ୍ରବର୍ତ୍ତନ କରି ସଂସ୍ଥାଙ୍କ ଦ୍ୱାରା ନିୟମକୁ ମଧ୍ୟ ଆମେ କଡ଼ାକଡ଼ି ଭାବରେ ପାଳନ କରିବା। ତୃତୀୟରେ ଇଞ୍ଜିନିୟରିଂ, ଅର୍ଥାତ୍ ସୁରକ୍ଷିତ ରାସ୍ତା, ପୋଲ ଇତ୍ୟାଦିର ନିର୍ମାଣ, ଯାନବାହନର ଅଧିକ ସୁରକ୍ଷା ଭାବେ ନିର୍ମାଣ କରିବା, ରାସ୍ତାରେ ଟ୍ରାଫିକ୍ ସମ୍ବନ୍ଧୀୟ ବିଭିନ୍ନ ସୂଚନା ଫଳକ ବିଭିନ୍ନ ଆବଶ୍ୟକ ସ୍ଥାନମାନଙ୍କରେ ତାକୁ ଆମେ ବ୍ୟବହାର କରିବା ବା ଫଳକ ଲଗାଇବା। ଚତୁର୍ଥରେ ଇମର୍ଜେନ୍ସି କେସ୍, ଜରୁରୀକାଳୀନ ପରିସ୍ଥିତିରେ ଆହତଙ୍କୁ ତୁରନ୍ତ ଇମର୍ଜେନ୍ସି ଚିକିତ୍ସା ସେବା ପ୍ରଦାନ କରିବା, ଯାହାଦ୍ୱାରା ଅଧିକରୁ ଅଧିକ ଜୀବନ ରକ୍ଷା କରାଯାଇପାରିବ। ଏହି ଚାରିଗୋଟି ହେଉଛି ସଡ଼କ ସୁରକ୍ଷାର ଚାରିଗୋଟି, ଏହାକୁ କୁହାଯାଏ ଗୋଲ୍ଡେନ୍ ରୁଲ୍। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ଏଥିରେ ଆଉ ଦୁଇ ଗୋଟି ଇକୁ ମୁଁ ଯୋଡ଼ିବା ପାଇଁ ଚାହୁଁଛି। ଏ ଚାରିଗୋଟି ଇ ପରେ ଆଉ ଦୁଇଟି ଇ ହେଉଛି, ତା ଭିତରେ ଗୋଟିଏ ହେଉଛି ଏନଭାରନମେଣ୍ଟ। ଏନଭାରନମେଣ୍ଟ ବା ପରିବେଶ, ଇଏ ଯାନବାହନରୁ ନିର୍ଗତ ହେଉଥିବା ପ୍ରଦୂଷଣକୁ ନିୟନ୍ତ୍ରଣ କରି ସେଫ୍ଟି ଲିମିଟ୍, ତାକୁ କେମିତି ଆମେ ଗୋଟେ ଲିମିଟ୍ ଭିତରେ ଆମେ ରଖିବା। ଏବଂ ଦ୍ୱିତୀୟ ଇ ହେଉଛି ଯେଉଁ ଯୋଡ଼ିବା ଭିତରେ, ତାହା ହେଉଛି ଏନଗେଜମେଣ୍ଟ ବା ଇଭାଲୁସନ୍। ସଡ଼କ ବ୍ୟବହାରକାରୀଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ଆକ୍ଟିଭିଟିଜରେ ଏନଗେଜ୍ କରିକରି ଆମକୁ ରଖିବା ଏବଂ ଆମେ କାର୍ଯ୍ୟକାରୀ କରୁଥିବା ବିଭିନ୍ନ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମର ସମୟ ସମୟରେ ମଧ୍ୟ ତାହାର ଇଭାଲୁସନ୍ ବା ମୂଲ୍ୟାୟନ କରିବା।
ଏହି ମୂଲ୍ୟାୟନ ଆଧାରରେ ବିଭିନ୍ନ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମକୁ ପରିବର୍ତ୍ତନ କିମ୍ବା ଆହୁରି ଉନ୍ନତ କରାଯାଇପାରିବ। ଏହି ଛଅଟି ଇକୁ ସମସ୍ତେ ଅନୁପାଳନ କଲେ ସଡ଼କ ଦୁର୍ଘଟଣାକୁ ବହୁ ମାତ୍ରାରେ ହ୍ରାସ କରାଯାଇପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ "Drive safe, come home safe" slogan ଦେଇ ସମସ୍ତଙ୍କୁ ସଡ଼କ ସୁରକ୍ଷା ପ୍ରତି ସଚେତନ ହେବାକୁ କହିଛନ୍ତି।
ସଡ଼କ ସୁରକ୍ଷାକୁ ସୁଶାସନର ଅଂଶ କରିବା ସହ ସେ ମୁଖ୍ୟମନ୍ତ୍ରୀ ସଡ଼କ ସୁରକ୍ଷା ଯୋଜନା ସମ୍ମାନ ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ସମସ୍ତ ଜିଲ୍ଲା, ଶିକ୍ଷାନୁଷ୍ଠାନ ଓ ବେସରକାରୀ ଅନୁଷ୍ଠାନଗୁଡ଼ିକୁ ସଡ଼କ ସୁରକ୍ଷା କ୍ଷେତ୍ରରେ ନେଇଥିବା ପଦକ୍ଷେପ ଆଧାରରେ ସମ୍ମାନିତ କରାଯିବ। ଯେଉଁ ଜିଲ୍ଲାଗୁଡ଼ିକ ଉତ୍ତମ ପ୍ରଦର୍ଶନ କରିବେ, ସେମାନଙ୍କୁ ପୁରସ୍କୃତ କରାଯିବ ଏବଂ ଖରାପ ପ୍ରଦର୍ଶନ କରିଥିବା ଜିଲ୍ଲାଗୁଡ଼ିକୁ ଉତ୍ତରଦାୟୀ କରାଯିବ। ସେହିପରି ପୂର୍ତ୍ତ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନୂଆ ରାସ୍ତା ନୀତି ମାଧ୍ୟମରେ ରାସ୍ତାଗୁଡ଼ିକୁ ପଟହୋଲ ମୁକ୍ତ କରାଯାଉଛି ଏବଂ ଅଯଥା ଜାମ୍ ହ୍ରାସ ପାଉଛି। ସଡ଼କ ସୁରକ୍ଷା ପାଇଁ ଅଭିନବ ପଦକ୍ଷେପ ଭାବେ କଳିଙ୍ଗା ଘାଟିରେ ଗାଡ଼ି ଚାଳକଙ୍କୁ ସତର୍କ କରିବା ପାଇଁ ସତର୍କ ସୂଚନା ଘଣ୍ଟିର ଶୁଭାରମ୍ଭ କରାଯାଇଛି। ଘାଟିର ଉଭୟ ପଟୁ ଗାଡ଼ି ଆସିଲେ ସାଇରନ୍ ବାଜି ସତର୍କ କରାଇବ। ଏହା ଏକ ପାଇଲଟ ପ୍ରକଳ୍ପ ଭାବେ ଆରମ୍ଭ ହୋଇଛି ଏବଂ ସଫଳତା ପରେ ଅନ୍ୟ ଘାଟି ରାସ୍ତାରେ ମଧ୍ୟ ଏହି ବ୍ୟବସ୍ଥା ଲାଗୁ ହେବ। କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଉନ୍ନତ ଟ୍ରାଫିକ୍ ପରିଚାଳନା ପାଇଁ ଆଇଆଇଟି ଖଡ଼ଗପୁର ସହ ଏକ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ଆଇଆଇଟିର ରିପୋର୍ଟ ଆଧାରରେ ଦୁଇ ସହରର ଟ୍ରାଫିକ୍ ବ୍ୟବସ୍ଥାରେ ଉନ୍ନତି ଅଣାଯିବ। ଇ ଯାନ ଚଳାଚଳକୁ ଗୁରୁତ୍ୱ ଦେଇ ଭୁବନେଶ୍ୱରରେ 15ଟି ଚାର୍ଜିଂ ଷ୍ଟେସନ ଲୋକାର୍ପଣ କରାଯାଇଛି ଏବଂ ଆହୁରି 85ଟି ନିର୍ମାଣାଧୀନ ରହିଛି, ଯାହା ଶୀଘ୍ର ଲୋକାର୍ପିତ ହେବ। ସେହିପରି 10ଟି ଜିଲ୍ଲାରେ 156 କୋଟି 53 ଲକ୍ଷ ଟଙ୍କା ବ୍ୟୟରେ 14ଟି ନୂତନ ଅଟଳ ବସ୍ଷ୍ଟାଣ୍ଡ ଲୋକାର୍ପଣ ହୋଇଛି। ପୂର୍ବରୁ 55ଟି ଲୋକାର୍ପିତ ହୋଇଥିବା ବେଳେ ଆଗାମୀ ଦିନରେ ସମସ୍ତ ଜିଲ୍ଲା, ଉପଖଣ୍ଡ, ପଞ୍ଚାୟତ ସମିତି ଓ ପୌରପାଳିକାରେ ଅଟଳ ବସ୍ଷ୍ଟାଣ୍ଡ ପ୍ରତିଷ୍ଠା ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଓଏସ୍ଆରଟିସି ପକ୍ଷରୁ 46 କୋଟି ଟଙ୍କା ମୂଲ୍ୟରେ 100ଟି ନୂତନ ବିଏସ୍ 6 ମାନର ଆଧୁନିକ ବସ୍ ଚଳାଚଳ ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଓଏସ୍ଆରଟିସି ବସ୍ ପାଇଁ ସ୍ମାର୍ଟ କାର୍ଡ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି, ଯାହାଦ୍ୱାରା ଯାତ୍ରୀମାନେ କ୍ୟାସଲେସ୍ ଟିକେଟ୍ କାଟି ସୁବିଧାରେ ଯାତ୍ରା କରିପାରିବେ। ବ୍ରହ୍ମପୁରରେ କ୍ରୁଟ୍ ପକ୍ଷରୁ ନିର୍ମିତ ଅତ୍ୟାଧୁନିକ ବସ୍ ଡିପୋରୁ 25ଟି ନୂତନ ଇ ବସ୍ ଚଳାଚଳ ମଧ୍ୟ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ପାଞ୍ଚ ଜଣ ମହିଳା ଗାଡ଼ି ଚାଳକଙ୍କୁ ଆମ ସୁବାହକ ଯୋଜନା ଅଧୀନରେ ଗାଡ଼ି ଚାବି ପ୍ରଦାନ କରାଯାଇଛି। ତେବେ ଏହି ଉତ୍ସବରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଏକାମ୍ର ବିଧାୟକ ବାବୁ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଭାସୀ ମାଧ୍ୟମରେ ବିଭିନ୍ନ ଜିଲ୍ଲାରେ ମନ୍ତ୍ରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜନଗହଳିପୂର୍ଣ୍ଣ ଜୟଦେବ ବିହାର ନନ୍ଦନକାନନ ରାସ୍ତାକୁ ଭିଡ଼ ମୁକ୍ତ କରି ରାଜଧାନୀକୁ ସୁନ୍ଦର ଓ ସ୍ମାର୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏକ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହା ଟ୍ୱିନ୍ ସିଟିରେ ଏକ ଆଧୁନିକ ଭିତ୍ତିଭୂମି ଭାବେ ପରିଗଣିତ ହେବ ଏବଂ ଭୁବନେଶ୍ୱରକୁ ନୂଆ ପରିଚୟ ପ୍ରଦାନ କରିବ। ଏହି ସମସ୍ତ ପଦକ୍ଷେପ ରାଜ୍ୟରେ ସଡ଼କ ସୁରକ୍ଷା ଓ ଭିତ୍ତିଭୂମି ବିକାଶକୁ ନୂଆ ଦିଗ ଦେବାରେ ସହାୟକ ହେବ ବୋଲି ଆଶା କରାଯାଉଛି।